ହିନ୍ଦୁ ଶାସ୍ତ୍ରରେ ହରିଶୟନ ଏକାଦଶୀର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନଠାରୁ ଚତୁର୍ମାସ୍ୟା ଆରମ୍ଭ ହୋଇଥାଏ। ସନାତନ ପରମ୍ପରା ଅନୁଯାୟୀ ସୁନାବେଶ ଦିନ ଅର୍ଦ୍ଧରାତ୍ରରୁ ଚତୁର୍ମାସ୍ୟା ଆରମ୍ଭ ହୁଏ। ଏହି ଦିନଠାରୁ ମହାପ୍ରଭୁ ଶୟନରେ ଯାଇଥାନ୍ତି। ଏହାକୁ ହରିଶୟନ ଏକାଦଶୀ କୁହାଯାଏ। 4 ମାସ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ ଯାଇଥାନ୍ତି। ଠାକୁରଙ୍କର ଏହି ଶୟନ କାଳରେ ବାନପ୍ରସ୍ଥ, ଋଷି ମୁନି, ସାଧୁସନ୍ଥ, ମହାପୁରୁଷ, ସନ୍ନ୍ୟାସ ଧର୍ମ ଆଚରଣ କରୁଥିବା ଲୋକମାନେ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି। ମହାପ୍ରଭୁଙ୍କର ଶୟନକାଳ ମଣିଷଙ୍କ ପାଇଁ ଅଶୁଭ କାଳ ଭାବେ ଗ୍ରହଣ କରାଯାଏ। ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନ ଗତି କରନ୍ତି। ଜ୍ୟୋତିଷ ଶାସ୍ତ୍ର ମତେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟରେ କୌଣସି ଶୁଭ କାର୍ଯ୍ୟ ଅର୍ଥାତ୍ ଯଜ୍ଞ, ବିବାହ, ଗୋଦାନ ଆଦି ହୁଏ ନାହିଁ। ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲେ ପୁଣି ଶୁଭ କାର୍ଯ୍ୟ ଆରମ୍ଭ ହୁଏ। କୁହାଯାଏ କି ବର୍ଷରେ ଏହି 4 ମାସରେ ଅତ୍ୟଧିକ ବର୍ଷା ହୋଇଥିବାରୁ ବିଶ୍ୱର ଅଧିକାଂଶ ସ୍ଥାନ ପାଣିରେ ବୁଡ଼ିକି ରହିଥାଏ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି 4 ମାସ ଧରି ସୂର୍ଯ୍ୟ ଦକ୍ଷିଣ ମୁହଁକୁ ଗତି କରିଥାନ୍ତି ଏବଂ କର୍କଟ ରାଶିରେ ପ୍ରବେଶ କରିଥାନ୍ତି। କର୍କଟ ରାଶିର ଚିହ୍ନ କଙ୍କଡ଼ା ହୋଇଥିବାରୁ ବିଶ୍ୱାସ କରାଯାଏ କି କଙ୍କଡ଼ା ସୂର୍ଯ୍ୟଙ୍କ ରଶ୍ମିକୁ ଖାଇଯାଆନ୍ତି। ତେଣୁ ବିଶ୍ୱରେ ଯେମିତି ଅନ୍ଧକାର ଓ ଉଦାସୀ ଛାଇଯାଇଥାଏ, ପୃଥିବୀ ପୃଷ୍ଠର ଉର୍ବରତା ହ୍ରାସ ପାଇଥାଏ। ତେଣୁ ଭଗବାନ ବିଷ୍ଣୁ ନିଜର ଥକ୍କାପଣ ମେଣ୍ଟାଇବା ପାଇଁ ଏହି ସମୟରେ ବିଶ୍ରାମ ନେବା ପାଇଁ ନିଦ୍ରାଗ୍ରସ୍ତ ହୋଇଥାନ୍ତି ଆଉ ନିଜର ସମସ୍ତ କାର୍ଯ୍ୟଭାର ବିଭିନ୍ନ ଅବତାରମାନଙ୍କୁ ସମର୍ପଣ କରିଥାନ୍ତି। ଏହି ଅବତାରୀମାନେ ସାଗରରୁ ସଞ୍ଜୀବନୀ ବୁଟି ସଂଗ୍ରହ କରନ୍ତି, ଯାହାଫଳରେ ବିଶ୍ୱ ପୁଣି ଥରେ ସବୁଜ ଶ୍ୟାମଳା ଭରା ହୋଇଯାଏ। ପୁରାଣ ଅନୁସାରେ ରାଜା ବଳିଙ୍କ ଆଧିପତ୍ୟରେ ଇନ୍ଦ୍ରଙ୍କ ଆସନ ଟଳମଳ ହେଲା। ବଳିଙ୍କ ପ୍ରଭାବ ବିସ୍ତାର ଦେଖି ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ରାଜା ବଳିଙ୍କୁ ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ତାଙ୍କର ପ୍ରଥମ ପାଦ ଧରିତ୍ରୀ ଓ ଦ୍ୱିତୀୟ ପାଦ ଆକାଶ ଉପରେ ରହିଥିଲା। ତୃତୀୟ ପାଦ ରଖିବାକୁ ସ୍ଥାନ ନ ମିଳିବାରୁ ବଳି ନିଜ ମଥା ଉପରେ ପାଦ ରଖିବାକୁ କହିଥିଲେ। ରାଜା ବଳିଙ୍କ ଦାନ ପଣିଆରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ତାଙ୍କୁ ବର ମାଗିବାକୁ କହିଥିଲେ ଏବଂ ବଳିରାଜ ବର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ନିଜ ସହିତ ପାତାଳପୁରରେ ରହିବାକୁ କହିଥିଲେ। ଭଗବାନ ବିଷ୍ଣୁ ସତ୍ୟ ରକ୍ଷା କରି ପାତାଳପୁରରେ ରହିଥିଲେ। ଏହା ଦେଖି ସମସ୍ତ ଦେବତାଙ୍କ ସହ ମାତା ଲକ୍ଷ୍ମୀ ବିଚଳିତ ହୋଇପଡ଼ିଥିଲେ। ଜଗତଜନନୀ ମା ଗୋଟେ ବ୍ରାହ୍ମଣୀ ରୂପ ଧାରଣ କରି ପାତାଳପୁରକୁ ଗଲେ ଏବଂ ବଳି ରାଜାଙ୍କ ହାତରେ ରକ୍ଷା ସୂତା ବାନ୍ଧି ତାଙ୍କୁ ଭ୍ରାତା ବୋଲି କହି ସମ୍ବୋଧନ କରିଥିଲେ। ନିଜ ପତିଙ୍କୁ ନିଜ ସହ ନେଇଯିବା ଲାଗି ବର ମଧ୍ୟ ମାଗିଥିଲେ ଏବଂ ରାଜା ବଳି ଭଗବାନ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀଙ୍କ ସହିତ ନିଜ ସ୍ଥାନକୁ ଫେରି ଆସିଥିଲେ। ଏହାପରେ ଶ୍ରୀହରି ବଳିରାଜାଙ୍କୁ ବରଦାନ ଦେଇଥିଲେ ଯେ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ 4 ମାସ ପାତାଳ ଲୋକରେ ବାସ କରନ୍ତି। ଏହି 4 ମାସକୁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ରହିଥାନ୍ତି ବୋଲି କୁହାଯାଏ। ଏହି ଏକାଦଶୀ ରାତିରେ ଜାଗରଣ କରି ଶଙ୍ଖ, ଚକ୍ର ଓ ଗଦାଧାରୀ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂର୍ବକ ପୂଜା କରିବା ଉଚିତ। ଯେଉଁ ମନୁଷ୍ୟ ଦୀପଦାନ, ପଳାସ ପତ୍ରରେ ଭୋଜନ ଏବଂ ବ୍ରତ କରି ଚତୁର୍ମାସ ଅତିବାହିତ କରେ, ସେ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଅନ୍ୟପକ୍ଷରେ ହରିଶୟନ ଏକାଦଶୀ କଥା ପଢ଼ିବା ଓ ଶୁଣିବା ଦ୍ୱାରା ସହସ୍ର ଗୋଦାନ ତୁଲ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। Bureau report, live life Odia.